ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ +3 ଓଡ଼ିଆ ଅନର୍ସର ଫାଷ୍ଟ ଇୟର ପିଲାଙ୍କ ପାଇଁ ସିଲାବସ୍ ଅଛି, ସିଲାବସ୍ ଆଲୋଚନା କରିବା। ଫାଷ୍ଟ ତୁମକୁ କହି ରଖିବି ଯେ ତୁମେମାନେ ଯେଉଁ ଫାଷ୍ଟ ଇୟର ପିଲା ଆଡ଼ମିସନ୍ କରିଛ, ତୁମର ହେଲା 6ଟା ସେମିଷ୍ଟର। 3 ବର୍ଷ ଭିତରେ ତୁମେ 6ଟା ସେମିଷ୍ଟର ଏକ୍ଜାମ୍ ଦେବ। କୋର୍ କୋର୍ସ 1 ଠାରୁ କୋର୍ କୋର୍ସ 14 ପର୍ଯ୍ୟନ୍ତ 3 ବର୍ଷ ଭିତରେ 14ଟା ପେପର୍ ତୁମେ ଏକ୍ଜାମ୍ ଦେବ। ଟୋଟାଲି 2600 ମାର୍କ ଏକ୍ଜାମ୍ ଦେବ। କିନ୍ତୁ ଫାଷ୍ଟ ଇୟର ପିଲାମାନେ, ତୁମର ଫାଷ୍ଟ ସେମିଷ୍ଟର ପାଇଁ ତୁମେ ତ ବୁଝିପାରିବନି। ତୁମର ଫାଷ୍ଟ ଇୟର ପିଲାମାନେ, କେବଳ ଫାଷ୍ଟ ସେମିଷ୍ଟର କଥା ମୁଁ କହୁଛି। ତୁମେ ତୁମ ସିଲାବସ୍ଟା ଜାଣି ରଖ। ତୁମର ଅଛି କ'ଣ ନା କୋର୍ କୋର୍ସ 1 ଆଉ କୋର୍ କୋର୍ସ 2। ତୁମେ ଏ ବର୍ଷ core course 1, core course 2, 100 100, 200 mark. ତାପରେ ତୁମେ ଦେବ ତୁମର ହେଉଛି ଜେନେରିକ୍ ଇଲେକ୍ଟିଭ୍ ଗୋଟେ ସବଜେକ୍ଟ ଅଛି, ଯେଉଁ ଇଲେକ୍ଟିଭ୍ ନେଇଥିବ, ଇଲେକ୍ଟିଭ୍ ଦେବ ଗୋଟେ ପେପର୍ 100 ମାର୍କର। ଆଉ ଗୋଟେ ହେଲା ତୁମର ହେଉଛି ACC ଅଛି ଗୋଟେ, କ'ଣ ନା କମ୍ପଲସରି ସବଜେକ୍ଟ ଗୋଟେ ଏନଭାରମେଣ୍ଟାଲ ଷ୍ଟଡି, ସେଟା ତୁମ କମ୍ପଲସରି ସବଜେକ୍ଟ ଅଛି, ସବୁ ଅନର୍ସର ପିଲାମାନେ ସେଟା ଦେବେ। ତ ତୁମର ଏମିତି ହିଁ ଫାଷ୍ଟ ସେମିଷ୍ଟରରେ 400 ମାର୍କର ତୁମେ ଏକ୍ଜାମ୍ ଦେବ। ତ ଏବେ ଆମେ ଓଡ଼ିଆ ଅନର୍ସର ଯେଉଁ କୋର୍ କୋର୍ସ 1 ଅଛି, ଅନର୍ସରୁ ଆମର ଦୁଇଟା ପେପର୍ ଦେବ, core course 1, core course 2। First ଇୟରରେ କ'ଣ ଅଛି ତୁମର ସବଜେକ୍ଟ, ତା ବିଷୟରେ ଆଲୋଚନା କରିବା। କୋର୍ କୋର୍ସ 1ରେ ଅଛି ତୁମର ନା ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟ ଇତିହାସରେ ତୁମେ ସପ୍ତମ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ଲେଖକମାନଙ୍କର ଓଡ଼ିଆ ସାହିତ୍ୟ ଇତିହାସର ବିଷୟରେ ତୁମେ ପଢ଼ା ହେବ। ପ୍ରଥମେ ତୁମର ୟୁନିଟ୍ 1ରେ ଅଛି ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟ ମାନେ ସାରଳା ଦାସଙ୍କର ପୂର୍ବରୁ ଯେଉଁ ସାହିତ୍ୟ ସବୁ ରଚନା ହେଇଥିଲା, ତାକୁ ପ୍ରାକ୍ ସାରଳା ସାହିତ୍ୟ କୁହାଯାଏ। କ'ଣ କ'ଣ ସବୁ ସେ ସମୟରେ ରଚନା କରାଯାଇଥିଲା? ଚର୍ଯ୍ୟା ଗୀତିକା ଏବଂ ନାଥ ସାହିତ୍ୟ। ଏଇଟା ହେଉଛି ୟୁନିଟ୍ 1 ତୁମର ଅଛି ୟୁନିଟ୍ 1ରେ। ୟୁନିଟ୍ 2ରେ କ'ଣ ଅଛି ତୁମର ନା ସାରଳା ସାହିତ୍ୟ। ସେଇଟା ପ୍ରାକ୍ ସାରଳା ସାହିତ୍ୟ, ସାରଳା ଦାସଙ୍କ ପୂର୍ବରୁ ଯେଉଁ ସାହିତ୍ୟ ରଚନା କରାଯାଇଥିଲା। ୟୁନିଟ୍ 2ରେ ହେଉଛି ସାରଳା ସାହିତ୍ୟ, ମାନେ ସାରଳା ଦାସ ଯେଉଁ ସାହିତ୍ୟ ରଚନା କରିଥିଲେ ସବୁ, ତାଙ୍କର କାବ୍ୟ ମହାଭାରତ, ଚଣ୍ଡୀପୁରାଣ କି ଯାହା ସବୁ ସେ ରଚନା କରିଥିଲେ, ତାଙ୍କର ସବୁ ରଚନା ଆମେ ପଢ଼ିବା କ'ଣ ୟୁନିଟ୍ 2ରେ ସାରଳା ସାହିତ୍ୟ। ତାପରେ ୟୁନିଟ୍ 3ରେ ଅଛି ଆମର ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି ଓ ଲେଖକ। ପଞ୍ଚସଖା ସାହିତ୍ୟରେ ପଞ୍ଚସଖା ପାଞ୍ଚ ଜଣ ରହିଲେ, କିନ୍ତୁ କେବଳ ବଳରାମ ଦାସ ଏବଂ ଜଗନ୍ନାଥ ଦାସଙ୍କର ଯେଉଁ ଲେଖା ସବୁ ଅଛି, ଭାଗବତ, ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ, ଯାହା ସବୁ ଜଗନ୍ନାଥ ଦାସ, ବଳରାମ ଦାସଙ୍କ ଲେଖା ଗୁଡ଼ିକ ଅଛି, ତାଙ୍କ ବିଷୟରେ ଜାଣିବା, ତାଙ୍କ ଲେଖା ବିଷୟରେ ଜାଣିବା ୟୁନିଟ୍ 3ରେ ତୁମର। କୋର୍ କୋର୍ସ 1ର ୟୁନିଟ୍ 4। ୟୁନିଟ୍ 4ରେ ଅଛି ତୁମର କ'ଣ ନା ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ। ଯେଉଁ ପଞ୍ଚସଖା ସାହିତ୍ୟ, ପାଞ୍ଚ ଜଣ ସଖା ରହିଲେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ତାପରେ ହେଉଛି ସେ ଅନନ୍ତ ଦାସ, ଯଶୋବନ୍ତ ଦାସ, ଏ ଯେଉଁ ରହିଲେ ପଞ୍ଚସଖା, ସେମାନଙ୍କର ସେ ସମୟରେ ଯେଉଁ ସାହିତ୍ୟ ବିଷୟରେ ସମ୍ପୂର୍ଣ୍ଣ ଆମେ ଜାଣିବା ଯେ କେମିତି କ'ଣ ସେ ସାହିତ୍ୟ ରଚନା କରିଥିଲେ ୟୁନିଟ୍ 4ରେ ତୁମର। ୟୁନିଟ୍ 5ରେ ଅଛି କ'ଣ ନା ପଞ୍ଚସଖା ସାହିତ୍ୟର ସାମାଜିକ ଏବଂ ସାଂସ୍କୃତିକ ଆବେଦନ। ତେବେ ତା ମାନେ ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5, ଏ ତିନିଟା ୟୁନିଟ୍ ହେଉଛି ପଞ୍ଚସଖା ସାହିତ୍ୟ ବିଷୟରେ ହିଁ ଆମେ ଜାଣିବା। ଇଏ ହେଲା କୋର୍ କୋର୍ସ 1 ଅଛି, ଏଥିରୁ ଆସିବ 100 ମାର୍କ ତୁମର। ତାପରେ କୋର୍ କୋର୍ସ 2। କୋର୍ କୋର୍ସ 2ରେ କ'ଣ ଅଛି ନା ସିଏ ଗଲା କ'ଣ ନା ଓଡ଼ିଆ ସାହିତ୍ୟ ଇତିହାସରେ ପ୍ରାକ୍ ସାରଳା ସାହିତ୍ୟ ଆଉ ପଞ୍ଚସଖା ସାହିତ୍ୟ। ଏବେ କୋର୍ କୋର୍ସ 2ରେ ଅଛି ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କ'ଣ ନା ୟୁନିଟ୍ 1ରେ ତୁମର ଆସିବ କ'ଣ ନା ଦ୍ୱିତୀୟ ପତ୍ରର ୟୁନିଟ୍ 1ରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଏବଂ ତା'ର ବୈଶିଷ୍ଟ୍ୟ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ହେଉଛି କ'ଣ ନା ଉପେନ୍ଦ୍ର ଭଞ୍ଜଙ୍କ ସମୟରେ ଯେଉଁ ସାହିତ୍ୟ ରଚନା କରାଯାଇଥିଲା ଓ ତାଙ୍କ ସମୟରେ ଯେଉଁ କବିମାନଙ୍କର ସାହିତ୍ୟ ରଚନା କରାଯାଇଥିଲା, ସେ ସମୟର ମଧ୍ୟଯୁଗୀୟ ସାହିତ୍ୟିକମାନଙ୍କର ବିଷୟରେ ଜାଣିବା, ତାଙ୍କ ଲେଖା ଗୁଡ଼ିକ ବିଷୟରେ ଜାଣିବା ୟୁନିଟ୍ 1ରେ। ୟୁନିଟ୍ 2ରେ ଅଛି କ'ଣ ନା ମଧ୍ୟଯୁଗୀୟ କାବ୍ୟ ସାହିତ୍ୟ ଏବଂ ଆଖ୍ୟାୟିକା, ପୌରାଣିକ ଆଖ୍ୟାୟିକା କାବ୍ୟ, ପୌରାଣିକ କାବ୍ୟ ଏବଂ କ'ଣ ନା ବୈଷ୍ଣବ କାବ୍ୟ, ମଧ୍ୟଯୁଗୀୟ କାବ୍ୟ ସାହିତ୍ୟ। ଟୋଟାଲି ୟୁନିଟ୍ core course 2ରେ ତୁମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ସେମାନେ ଲେଖକମାନେ ଏବଂ ଲେଖକମାନଙ୍କର ଲେଖା ଗୁଡ଼ିକ, ସେ ସମୟରେ ଯେଉଁ ସାହିତ୍ୟ ରଚନା କରାଯାଇଥିଲା, ସେଇ ସାହିତ୍ୟ ପଢ଼ିବା କ'ଣ ନା କୋର୍ କୋର୍ସ 2ରେ ପଢ଼ିବ। ୟୁନିଟ୍ 3ରେ ପଢ଼ିବ କ'ଣ ନା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ।
ଆଳଙ୍କାରିକତା, ସାଙ୍ଗୀତିକତା, ସେ ସମୟରେ କେମିତି କାବ୍ୟ ଗୁଡ଼ିକରେ ଶବ୍ଦ ସଂଯୋଜନା, ଅଳଙ୍କାର, ତା'ର ବୈଚିତ୍ର୍ୟ, ତା'ର ରୀତି, ଏସବୁ ବିଷୟରେ ୟୁନିଟ୍ 3ରେ ଅଛି। ୟୁନିଟ୍ 4ରେ ଅଛି ମଧ୍ୟଯୁଗୀୟ କାବ୍ୟ ବା ଆତ୍ମିକ ବୈଚିତ୍ର୍ୟ, ଯେଉଁଥିରେ ଅଛି ରସଚେତନା, ବିଷୟବସ୍ତୁ ବିନ୍ୟାସ ଏବଂ ଚରିତ୍ର ଚିତ୍ରଣ। ତାମାନେ ଟୋଟାଲି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ହେଉଛି ରୀତିଯୁଗୀୟ କାବ୍ୟ, ଯେଉଁଟା ଅଛନ୍ତି ଆମର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ତାପରେ ହେଉଛି ବିଦଗ୍ଧ ଚିନ୍ତାମଣି ଲେଖିଥିଲେ ଅଭିମନ୍ୟୁ ସାମନ୍ତସିଂହାର। ଏମାନଙ୍କର ଲେଖା ବିଷୟରେ ଏବଂ ସେ ସମୟର ସାହିତ୍ୟ ବିଷୟରେ ସାଧାରଣତଃ ଆଲୋଚନା କେଉଁଥିରେ ହେବ ନା କୋର୍ କୋର୍ସ 2ରେ ଆମର। ଏ ଥିଲା ଆମ। ଆଉ ଅଛି କ'ଣ? ୟୁନିଟ୍ 5ରେ ଅଛି। ୟୁନିଟ୍ 5ରେ ଅଛି ମଧ୍ୟଯୁଗୀୟ ଗୀତିକାବ୍ୟ ପରମ୍ପରା, ଚମ୍ପୁ, ଚଉପଦୀ, ଚଉତିଶା। ସେ ସମୟରେ ଯେଉଁ ଚଉପଦୀ ଚଉତିଶା ରଚନା କରାଯାଇଥିଲା, କିଭଳି ଭାବରେ ରଚନା କରାଯାଇଥିଲା, କେଉଁଭଳି ସାହିତ୍ୟ, ସେ ସବୁ ଆଲୋଚନା ହେବ। ଏ ଥିଲା ତୁମର କୋର୍ କୋର୍ସ 1 ଏବଂ କୋର୍ କୋର୍ସ 2। ଏଇ ଅନର୍ସ ପେପରରୁ ଏ ଦୁଇଟା ପେପର ତୁମେ ଫାର୍ଷ୍ଟ ଇୟର୍ରେ ଏକ୍ଜାମ୍ ଦେବ। ତା ସହିତ ତୁମେ ଦେବ ଜେନେରିକ୍ ଇଲେକ୍ଟିଭ୍ ଗୋଟେ ଜି ନେବ, ଜି ଏକ୍ଜାମ୍ ଦେବ। ତାପରେ ଆଉ ହେଲା କମ୍ପଲସରି ସବଜେକ୍ଟ ଅଛି, ପ୍ରତ୍ୟେକ ଅନର୍ସ ସମସ୍ତ ପିଲା ସେ ଦେବେ, ସେଇଟା ଏନଭାରମେଣ୍ଟାଲ ଷ୍ଟଡି ଅଛି, ଦେବ। ଏମିତି ହିଁ 400 ମାର୍କ ତୁମେ ଏକ୍ଜାମ୍ ଏ ବର୍ଷ ଦେବ। ଧନ୍ୟବାଦ।